ଗାର୍ଡ ଅଫ୍ ଅନରରେ ଶେଷକୃତ୍ୟ ସମ୍ପନ୍ନ ହେଲା ପ୍ରତ୍ୟୁଷର ମରଶରୀର। ଅଙ୍ଗଦାନ କରି ଓଡ଼ିଶାର ଉଦାହରଣ ସୃଷ୍ଟି କଲା ପ୍ରତ୍ୟୁଷ। 19 ମାସର ଶିଶୁର ହାର୍ଟ, କିଡନୀ, ଲିଭର ଦାନ ଯୋଗୁଁ ତିନି ନୂଆ ଜୀବନ ପାଇଲେ। ମାତ୍ର 19 ମାସର ଶିଶୁ ପ୍ରତ୍ୟୁଷ ଅଙ୍ଗଦାନ କରି ଉଦାହରଣ ସୃଷ୍ଟି କଲା ଓଡ଼ିଶାରେ। ଅଙ୍ଗଦାନ ଯୋଗୁଁ ତିନି ଜଣ ନୂଆ ଜୀବନ ପାଇଲେ। ପ୍ରତ୍ୟୁଷର କିଡନୀ ଓଡ଼ିଶାର ଆପୋଲୋ ହସ୍ପିଟାଲ, ହାର୍ଟ ଚେନ୍ନାଇ ଏବଂ ଲିଭର ଦିଲ୍ଲୀ ଯାଇ ପ୍ରତ୍ୟାର୍ପଣ ପରେ ତିନି ଜଣ ନୂଆ ଜୀବନ ପାଇଲେ। 19 ମାସର ସଂଘର୍ଷ ପରେ ନିୟତିର ନିୟମ ମାନି ବାପା ମାଙ୍କ କୋଳ ଖାଲି କରି ଚାଲିଗଲା ପ୍ରତ୍ୟୁଷ। ପ୍ରତ୍ୟୁଷର ମରଶରୀର ଗାଁକୁ ଆସିଲା ପରେ ପ୍ରଶାସନିକ ବ୍ୟବସ୍ଥାର ଗାର୍ଡ ଅଫ୍ ଅନର ପରେ ଶେଷକୃତ୍ୟ ସମ୍ପନ୍ନ କରାଗଲା। ସୂଚନା ମୁତାବକ, ବାହାନଗା ବ୍ଲକ ବିଷ୍ଣୁପୁର ପଞ୍ଚାୟତ ଅଧୀନସ୍ଥ ଦେବେନ୍ଦ୍ରପୁର ଗ୍ରାମର ଗୌରୀଶଙ୍କର ପାଣିଗ୍ରାହୀ ଭୁବନେଶ୍ୱରର ଚିତ୍ରକାର ଭାବେ କାର୍ଯ୍ୟରତ ଅଛନ୍ତି। ସେଠାରେ ସେ ଦୀର୍ଘଦିନରୁ ତାଙ୍କ ସ୍ତ୍ରୀ ଶର୍ମିଷ୍ଠା ଏବଂ ଝିଅ ତପସ୍ୟାଙ୍କ ସହ ରହି ଆସୁଥିଲେ। 19 ମାସ ତଳେ ତାଙ୍କ କୋଳକୁ ଏକମାତ୍ର ସନ୍ତାନ ଆସିଥିଲା। ଖୁସିରେ ବିଭୋର ପାଣିଗ୍ରାହୀ ଦମ୍ପତି ପୁଅକୁ ପ୍ରତ୍ୟୁଷର ନାମ ନାମିତ କରିଥିଲେ। ହେଲେ ପାଣିଗ୍ରାହୀଙ୍କ ଦମ୍ପତିକୁ ଖୁସି ବେଶୀ ଦିନ ଲେଖିନଥିଲେ ଭଗବାନ। ପ୍ରତ୍ୟୁଷର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥିଲା। ପ୍ରତ୍ୟୁଷ ବାପା ମା ଭାଙ୍ଗି ନ ପଡ଼ି ପ୍ରତ୍ୟୁଷକୁ ସୁସ୍ଥ କରିବାରେ ଲାଗି ପଡ଼ିଥିଲେ। ସମ୍ ହସ୍ପିଟାଲରେ ଉଚ୍ଚକୋଟୀର ଡାକ୍ତରଙ୍କ ଦୀର୍ଘଦିନର ଚିକିତ୍ସା ପରେ ପ୍ରତ୍ୟୁଷ ସୁସ୍ଥତା ଆଡ଼କୁ ଗତି କରିଥିଲା। ହେଲେ ବିଧିର ବିଧାନ କିନ୍ତୁ ଅଲଗା ଥିଲା। ଦୀର୍ଘ 19 ମାସ ପରେ ପ୍ରତ୍ୟୁଷ ପାଣିଗ୍ରାହୀଙ୍କ ଦମ୍ପତିଙ୍କ କୋଳ ଖାଲି କରି ଚାଲିଗଲା। ହେଲେ ପାଣିଗ୍ରାହୀ ଦମ୍ପତିଙ୍କ ଅଙ୍ଗଦାନ ନିଷ୍ପତ୍ତି ପରେ ପ୍ରତ୍ୟୁଷ ଅଙ୍ଗ ତିନି ଜଣଙ୍କୁ ଜୀବନ ଦାନ ଦେବା ସହ ଦୁନିଆ ଆଗର ଜୀବିତ ରଖିଲା। ପ୍ରତ୍ୟୁଷ ଯୋଗୁଁ ପାଣିଗ୍ରାହୀ ଦମ୍ପତି ହୃଦୟର କଷ୍ଟକୁ ଚାପି ଗର୍ବ ଅନୁଭବ କରିବା ସହ ସ୍ଥାନୀୟ ବାସିନ୍ଦାଙ୍କ ସହ ଓଡ଼ିଶାବାସୀଙ୍କୁ ମଧ୍ୟ ଗର୍ବିତ କରାଇଛନ୍ତି। ଅଙ୍ଗଦାନ ପରେ ପ୍ରତ୍ୟୁଷର ମରଶରୀର ନିଜ ଗ୍ରାମ ବାହାନଗା ବ୍ଲକ ଦେବେନ୍ଦ୍ରପୁରରେ ପହଞ୍ଚିଥିଲା। ପରେ ସରକାରୀ ବ୍ୟବସ୍ଥାରେ ମରଶରୀରକୁ ଗାର୍ଡ ଅଫ୍ ଅନର ସହ ଶେଷକୃତ୍ୟ ସମ୍ପନ୍ନ କରାଗଲା। ସେହି ସମୟରେ ବାହାନଗା ତହସିଲଦାର ସସ୍ମିତା ମୁର୍ମୁଙ୍କ ସହ ବିଷ୍ଣୁପୁର ଆର୍ଆଇ ଦୀପ୍ତିକାନ୍ତ ମଲ୍ଲିକ, ପୋଲିସ ବିଭାଗର ଅଧିକାରୀ, ପୋଲିସ ବିଭାଗର କର୍ମଚାରୀ, ପ୍ରତ୍ୟୁଷର ପରିବାର ଲୋକେ ଓ ଶତାଧିକ ଗ୍ରାମବାସୀ ଉପସ୍ଥିତ ଥିଲେ। ଶୋକାକୁଳ ପରିବେଶ ମଧ୍ୟରେ ପ୍ରତ୍ୟୁଷର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ପ୍ରତ୍ୟୁଷ ଦୁନିଆ ଛାଡ଼ୁ ଛାଡ଼ୁ ଦୁନିଆ ଦାଣ୍ଡରେ ବାପା ମାଙ୍କ ସହ ଅଞ୍ଚଳବାସୀ ଓ ଓଡ଼ିଶାବାସୀଙ୍କୁ ଗର୍ବିତ କରିଦେଇଗଲା। ବାହାନଗାରୁ ଶିଶିର ରୟଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।